ନମସ୍କାର, good morning, welcome back to my channel Amrita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆପଣମାନେ ସମସ୍ତଙ୍କୁ ହାପି ଦୀପାବଳି। ଆଜି ହେଉଛି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ତ ସମସ୍ତେ ପୁରା ଦୀପ ଫୀପ ଲଗେଇ, ବାଣ ଫାଣ ଫୁଟେଇ ସବୁ ମଜା କରିବେ। ଆମର ବି ସନ୍ଧ୍ୟାବେଳକୁ ସବୁ ହେବ। କାମ ସରିଲାଣି ସକାଳୁ। ଏବେ ଟିକେ ବସିକି ରିଲ୍ସ କରୁଥିଲି ଇନଷ୍ଟାରେ। ଯାଉଛି କ'ଣ ଟିକେ ଖାଇଦେବି, 9ଟା ହେଇଗଲାଣି। ଖାଇଦେଲା ପରେ ବାକି ରୋଷେଇବାସ ଷ୍ଟାର୍ଟ କରିବି। ଆଜି ତ ଅରୁଆ ଡାଲମା ହେବ, ବାକି ଭଜା ଭଜି କ'ଣ ଟିକେ ହେବ। ଯାହା କରିବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଟିକେ ଖାଇଦିଏ।
ହେତୁ ଜୟତି ବଟୁକନାଥ ସିଦ୍ଧିଦଂ ସାଧକାନ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ବରଣ୍ୟଂ ବରଦ ଶୁଭ ନାରାୟଣ ନମସ୍କୃତଂ ସର୍ବକର୍ମାଣି କରାୟତେ ଅଭିପେତାର୍ଥ ସିଦ୍ଧାର୍ଥಂ ପୂଜିତ ସୁରାସୌରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ସୁମୁଖ ସୈକଦନ୍ତସ୍ୟ କପିଳ ଗଜକର୍ଣ୍ଣକ ଲମ୍ବୋଦର ଚରିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ମହାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେତି ନାମାନି ଜପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ବିଘ୍ନ କୁରୁ ମେ ଦେବ ସର୍ବ ନଦୀକାନ୍ତେ ପ୍ରତିଜାତନିୟକ ସଦା ଲୋକ ପିତା ହେ ଜଗଜ୍ଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା।
ଆଲୋ କୁମ୍ପିବା ଏଇ ଖୁସି ଇଆଡ଼େ ଆସ, ବୁଲୁ ଉଠ।
ପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ହେ କଣ୍ଠ ପିତା ହେ ପିତାମହ ପିତା ନାହିଁ ତମେବ ପ୍ରଭ। ଆନନ୍ଦ।
ଖୁଡ଼ି ଖୁଡ଼ି ଖୁଡ଼ି।
ଆମକୁ ଅମୃତ ଦୃଷ୍ଟିରେ ଚାହିଁ ଆହେ ପିତୃଲୋକେ ଗଙ୍ଗା ପୁରୁଷୋତ୍ତମ ଯାଇ ମହାପ୍ରସାଦ ଖାଇ ବାଇଶି ପାହାଚେ ଗଡ଼ ଗଡ଼ ଅନ୍ଧାରେ ଆସି ଆମକୁ ଅମୃତ ଦୃଷ୍ଟିରେ ଚାହିଁ ଆହେ ପିତୃଲୋକେ ଗଙ୍ଗା ଗୟା ପୁରୁଷୋତ୍ତମ ଯାଇ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉତା ଅନ୍ଧାରେ ଆସି ଆଗେ ଯା ଆମକୁ ଅମୃତ ଦୃଷ୍ଟିରେ ଚାହିଁ।
ପୁରୁଷୋତ୍ତମ
ଖୁଡ଼ି, ଟିକେ ଇଆଡ଼େ ଆଉନ।
ସୁଦର୍ଶନ ବାବା ଚାଲ ଉପରକୁ।
ଆରେ ମୁଁ ବା ଧରିଛି ଏଠି।
ହେଇନି। ହଁ, ଏବେ ଚାଲିଲା। ହଁ।
ହଁ, ଯିବ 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 ଯିବ।
ବାସ୍।
ସେଠି ଯାଇ ସୁଟିଂ କର।
ହଁ, ସେଠି ହେଇଠି ହେଇଠି ହେଇଠି।
ଏଇ ଗଛ ଲାଗିଯିବ।
ନା, ସେ ଯିବ, ସିଏ ପଳେଇବ, ସିଏ ରହିବନି। ସେ ଆଗକୁ ଚାଲିବ।
ଜୋରେ।
ତ ଏଇଟା ହେଉଛି ମୋର ଦିୱାଲି ଲୁକ୍। ହଁ, ତ ଏବେ ଯାଇଥିଲୁ ଟିକେ ବଡ଼ ବଡ଼ିଆ ଡାକିଦେଲୁ। ତାପରେ ଅଳ୍ପ କିଛିଟା ରିଲ୍ସ କରିଦେଲି, ଫଟୋ ଟିକେ ଉଠେଇଦେଲି, ତ ପଳେଇ ଆସିଲି। ଏଇ ଶାଢ଼ୀରେ ନା ବାଣ ଫୁଟେଇଲେ ରିସ୍କ ଅଛି, କାହିଁକି ନା ଏଗୁଡ଼ାକ ଶାଢ଼ୀ ଗୁଡ଼ା ନା ସିନ୍ଥେଟିକ୍ ଟାଇପ୍ର, ସିଲ୍କ ଟାଇପ୍ର, ତ ଟିକେ ନିଆଁ ପଡ଼ିଗଲେ ନା ସାଙ୍ଗେ ସାଙ୍ଗେ ଧରିଦେବ। ତ ମୁଁ ଯାଉଛି ଆଉ ଗୋଟେ କଟନ୍ ଲୁଗା ପିନ୍ଧିକି ହିଁ ଯିବି, ବାଣ ଫୁଟେଇବି। ତାପରେ ଅଟା ଚକଡ଼ିକି ଥୋଇ ଦେଇଛି, ଆଳୁ ଆଉ କୋବି ବି ଭାଜିକି ଥୋଇ ଦେଇଛି। ତ ତରକାରୀ ହେବ ଆଉ ପୁରୀ ହେବ। ଏବେ ଆସିକି ବୋଧେ ଟାଇମ୍ ଆସିକି 8ଟା ହେଇଗଲାଣି। ବାକି ଟିକେ କରିଦେଇକି ଆସିଲେ, ଏ ଯେଉଁ ଫୁଟେଇ ଦେଇକି ଟିକେ ଆସିଲେ ସବୁ କରିବି ରୋଷେଇ। କେତେ ଟାଇମ୍ ଲାଗିବ? ଆମର ତ ସେମିତିରେ ବି ଖାଇବା ଡେରି। ତ ଚାଲନ୍ତୁ, ମୁଁ ଏଠି ନା ସବୁ ପକେଇ ଦେଇକି ଯାଇଥିଲି ଲଗେଇକି ତରତରରେ। ନନା ନା ଆକ୍ଚୁଆଲି ନନା ପୂଜା କରିବାକୁ ଯାଉଛନ୍ତି ନା, ତ ସମସ୍ତଙ୍କର ବଡ଼ ବଡ଼ ଡାକିକି ଆସିଲେ, ତାପରେ ଆମକୁ ଆମର ପକେଇଦେଲେ, ପୁଣି ଆଉ ଦୁଇ ତିନି ଜଣଙ୍କର ପକେଇବାର ଥିଲା, ତ ଆମେ ତରତର ହେଇକି ମୁଁ ସବୁ ଫୋପାଡ଼ି ଦେଇକି ପଳେଇଥିଲି। ତ ଚାଲନ୍ତୁ, ମୋତେ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଟିକେ ବାଣ ଫାଣ ଫୁଟେଇ ଦିଏ, ତାପରେ କଥା ହେଉଛି। ବୋଉ ଚାଲିଲେ ତାଙ୍କ ନାତି ନାତୁଣୀ ସେବା କରିବାକୁ, ବିଲେଇ ନାତି ନାତୁଣୀ। ସରିଗଲାରେ ମୋର, ଆଉ ଗୋଟେ ଲଗେଇଦବା। ଧର।
ପବନ ଭଲ ବର୍ଷା ପବନ।
ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଲାଣି, ବାତ୍ୟା ପବନ।
ତା ମା ମରିଗଲା, ବୋଉ ତାକୁ ବଞ୍ଚେଇ ଦେଲା ଆଉ।
ଆକାଶ ତାରା ଆଣିବ। ଏଙ୍କ ଦେହ ଗୁଡ଼ା କିନ୍ତୁ ପୁରା ଅବାଗିଆ ହେଇଯାଉଛି, ଚର୍ମ ଗୁଡ଼ା।
ଆଉ କଣ କରିବେ ନା, ପରିଷ୍କାର ହେଇଯିବ। ଆଉ ଟିକେ ଟିକେ ହେଇଗଲେ ହେଇଯିବ ପରିଷ୍କାର।